ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓ ମାଇ ଗଡ୍, କ'ଣ କରିବି ଆଉ? ଠିକ୍ 15 ଡେଜ୍ ପରେ ମୋର ବାହାଘର ହେଇଥାନ୍ତା। My God. Oh no! What? What's Kwan? Okay, ଏଇ ଖନ୍ଟାକୁ ଦେଖାଇ ମୁଁ ତାଙ୍କୁ ସାଇଜ୍ କରିବି। ଯିଏ ଆସିବ, I fight! I fight! Come! Please come! Everybody! Hey!
हम तेरे को नहीं छोड़ूंगा, चुन चुन को मारूंगा।
Please.
କୁଆଡେ ଖସି ପଳାଇବୁ ବୋଲି ଭାବିଛୁ?
Please save me.
हम नहीं छोड़ेंगे।
Please, ମତେ ବଞ୍ଚା।
କୋଉଠି ମାରିବି? ଏଠି, ଏଠି, ଏଇଠି, ଏଇଠି?
No, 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 no.
ଭାବିଛୁ ଖସି ପଳାଇବୁ ବୋଲି?
No, ଦାଢ଼ିଆ, no.
कभी नहीं छोड़ूंगा।
ଦାଢ଼ିଆ, ପ୍ଲିଜ।
ଏ ଦାଢ଼ିଆ, କାହାକୁ ଦାଢ଼ିଆ କହୁଛୁ?
ତୁମକୁ କହୁଛି।
କୁଆଡେ ତୁ ଯିବୁ?
Please.
କୋଉଠୁ ଆସିଥିଲୁ? ତୁ ଜାଣିପାରୁନୁ ଏଠି ଆତଙ୍କ ଚାଲିଛି? ଓଇ! କୁଆଡେ ଯିବାକୁ ଚାହୁଁଥିଲୁ?
ଆକ୍ଚୁଆଲି ମୋ ଘର ହଉଛି ଆମେରିକା।
କୋଉଠି?
ଆମେରିକା।
ଭଲ କିଛି କହବେ।
ଆମେରିକା।
ଆମୁଡ଼ିକା।
ମାରିଖା।
ମାରି ଖା, କାହାକୁ ମାରି ଖାଇବି?
Idiot!
Idiot!
ସାଡୁକୁ ମାଡ଼।
ଠିକ ଠାକ କହ।
ଆଡ଼େ ମୋ ଘର ହେଲା ଆମେରିକା।
ଆବେ ଆମେରିକା କହ, ଆମେରିକା।
ଆମ ଲାଙ୍ଗୁଏଜ ସେମିତି।
ହଁ, ସେମିତି। ତୁ କୁଆଡେ ଯିବାକୁ ଚାହୁଁଛୁ?
ଘରକୁ ଯିବି।
किस लिए?
ଆସିଲେ କି ଏଠି ରହିବାକୁ ମୁଁ ଆସିଥିଲି, କେତେ ସ୍ୱପ୍ନ ଦେଖିଥିଲି। ମୁଁ ସବୁବେଳେ ଭାବିଥିଲି ଏଠି ଆମର ଆମେରିକାର ସୈନିକମାନେ ଅଛନ୍ତି, ଆମ ୱାସିଂଟନର ଲୋକମାନେ ଅଛନ୍ତି, କାଲିଫର୍ଣ୍ଣିଆର ଲୋକମାନେ ଅଛନ୍ତି, ଏଇଟା ଦ୍ୱିତୀୟ ଆମେରିକା। କିନ୍ତୁ ଆଜି ମୁଁ ଦେଖୁଛି ତମେମାନେ ଏ ଜାଗାଟାକୁ ପୁରା ଧୂଳିସାତ କରିଦେଲଣି। ତମେ ଏଠି ବନ୍ଧୁକରେ ଖେଳ ଖେଳୁଛ।
ଏଠି କେବଳ ଆତଙ୍କ ଚାଲିବ।
ଏମିତି କାହିଁ ହଉଛୁ? ଏତେ ଜୋରେ କାହିଁ ହସୁଛୁ? ତୋ ରକା ପଶି ଯାଉଛି। ପ୍ଲିଜ।
ତୁ ଆମେରିକା ଆଉ ଯାଇପାରିବୁନୁ।
କାହିଁକି?
ତୋତେ ଏଇଠି ରହିବାକୁ ପଡିବ।
କାହିଁ? ତୁ କଣ ତୋ ମନକୁ?
ମୋ ମନକୁ ଏଇଠି ରହିବୁ।
ତୁ ଯାହା କହିବୁ ସେୟା। ଓ ନାଉ।
ଆମ ଗୁଳି ଗୁଳା ସବୁ ସଫା କରିବୁ, ପୋଛିଦେବୁ।
What?
ଆମ ପାଦର ଜୋତା ସବୁ ଚାଟିବୁ, ବୁଝିଲୁ? କୁଆଡେ ଯାଇପାରିବୁନୁ।
ତୁମ ଜୋତା ସଫା କରିବି?
ହଁ।
ଇଡିଅଟ୍।
ଶୁଣ, ଏଠି ସବୁ ଯୋଉ ଡ୍ରାଏ ଫ୍ରୁଟ୍ ତିଆରି ହବ, ତାକୁ ସବୁ ପ୍ୟାକେଟରେ ସବୁ ପ୍ୟାକେଜିଂ କରିବୁ ନା କ'ଣ? ହଁ? ଆମେ ଯାହା କାମ କହିବୁ ତୁ ସେଇଆ କରିବୁ। ବର୍ତ୍ତମାନ ଆମେ ଏଇଠି ଏୟାରପୋର୍ଟରେ ଡ୍ୟୁଟି କରୁଛୁ, ତୁ ଖସି ପଳେଇବୁ ବୋଲି ଭାବିଛୁ? ଫୁଟେଇ ଦେବି।
Uncle, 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 please, uncle.
No uncle.
Uncle, bro.
Bro.
Grandfather.
Hey.
Please, ସୁସୁ।
ସେଇଠି ଠିଆ ଠିଆ ସୁସୁ କର।
ନ।
ତୁ ଜାଣିନୁ କେତେ ଜୋର ଆତଙ୍କ ଆସିବ, ପୁରା ପ୍ରଳୟ କରିଦେବୁ। ଗୁଳି ସରିଯାଇଛି।
ଗୁଳି ନାହିଁ।
ଆଉ 2ଟା ଖଣ୍ଡେ ଥିଲା, ସରିଗଲାଣି।
ଓ ମାଇ ଗଡ୍।
ସକାଳୁ ମାରୁଛି, ଯୁଆଡେ ନାହିଁ ସିଆଡ଼େ।
ଟିକେ ଦେଖିବା।
ଏଇଟା?
One time.
ହେ, ଏଇଟା କେବେ ଦେଇପାରିବୁନୁ।
ପ୍ଲିଜ, ପ୍ଲିଜ, ପ୍ଲିଜ।
ଅସ୍ତ୍ର ଶସ୍ତ୍ର ହଉଛି ଆମର ମୁଖ୍ୟ।
ଶୁଣ, ତମେ ମୋ ସାଙ୍ଗରେ ଆଉ ଥରେ ଯଦି ଲାଗିବ।
ଏଇ ଅବଦୁଲ, ଅବଦୁଲ ଫାଟର୍ସ, କେତେ ଗୁଳି ଅଛି ମାର। ବନ୍ଦ କର।
Oh no! Oh my God! Oh, ଟିକେ ବନ୍ଧୁକ ଦେଖିବା।
ମୁଁ ଡରିଗଲି।
Our French knives can't tear you, and spiders to die, and the dead to destroy you, with idiot man. I just was shot him.
ଏ ବନ୍ଧୁକ ତୁ ଧରି ଜାଣିନୁ, ତୁ କଥା କହୁଛୁ ମୋ ଆଗରେ। ଶୁଣ, ତୋତେ ବର୍ତ୍ତମାନ ଏଇଠି ରହିବାକୁ ପଡିବ, ଏଇ ମାଟିରେ ତୁ ରହିବୁ।
ନା, ମୁଁ ଆମ ଘରକୁ ଯିବି, ଘର ଲୋକଙ୍କ କଥା ମନେ ପଡୁଛି।
ତୁ କଣ ଛୋଟ ପିଲା? ହେଁ, ଘର ଲୋକ ଏତେ ଦିନ ଧରି ଏଠି ରହିଥିଲୁ, अभी किस लिए चाहता है जाने के लिए?
ମୋର 15 ମୋ ଠଲିଆ ମତେ ଅନେଇଛି।
ତଲିଆ?
Not ଟଲିଆ, ଠଲିଆ।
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 ସେ କୋଉଠି ଅଛି?
ସେ ୱାସିଂଟନରେ।
ଛାଡ଼ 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 ଛାଡ଼।
ହଁ?
ତାକୁ ଭୁଲି ଯା। ତୁ ଯଦି ବାହା ହବୁ ତାହେଲେ ଏଇଠି ବାହା ହ।
No.
ନହେଲେ ତତେ ଗୁଳି କରିଦେବି।
ନାଇଁ ନାଇଁ ନାଇଁ।
ଶୁଣ, ତୁ ଏଇଠି ବାହା ହବୁ।
Why?
ଏଇଠି ଆମର ଅନେକ ଝିଅମାନେ ଅଛନ୍ତି, ବୋହୂମାନେ ଅଛନ୍ତି। ତୁ ଯେମିତି ଆଇଟମ୍ ଚାହିଁବୁ ତାହେଲେ ସେମିତି ଆଇଟମ୍ ଦିଆହବ।
ମୁଁ ଜାଣିଛି ତମେ ମାନେ ଗୋଟା କଥା କହୁଛ, ଗୋଟା କାମ କରୁଛ।
ସେଟା ଆମର ଧର୍ମ।
ତୁମେ ହଉଛ ଅତି ଚାଲାଖିଆ ଲୋକ। ତମ କଥାରେ ମୁଁ ବାହା ହେବି ଇମ୍ପସିବଲ୍, କାରଣ ତମେ ମାନେ ଏଠିକାର ଝିଅ ବୋହୂମାନଙ୍କୁ କି ପ୍ରକାର ବ୍ୟବହାର କରୁଛ। ତମେ କହିଲ ଏଠି ଝିଅମାନଙ୍କୁ ସୁରକ୍ଷା ଦିଆଯିବ, କିନ୍ତୁ 15-16 ବର୍ଷର ପିଲାମାନଙ୍କୁ ଟେକି ନେଇଯାଉଛ, ଜବରଦସ୍ତି ମ୍ୟାରେଜ କରୁଛ।
କାଲି ଗୋଟେ ମୁଁ ବୁଲୁ ବୁଲୁ ସୁନା ହରିଣଟି ଆଖିରେ ପଡ଼ିଲା, ମାତ୍ର 18 ବର୍ଷ। उठा के लाया, सब मिलके ताको हम जितना इच्छा इतना टॉर्चर किया, कुछ नहीं बोला सकता। कोई बोलेगा तो
No, please please, ମୋତେ ଯିବାକୁ ଦିଅନ୍ତୁ। ତମେ ମାନେ କୃତଘ୍ନ, ତମେ ମାନେ ହଉଛ ଗୋଟା ଗୋଟା ମଣିଷ ରୂପୀ ରାକ୍ଷସ, ଘୋଷ୍ଟ।
କୌଣସି ପ୍ରକାର ଯାଇପାରିବୁନୁ। ଏଇ ଫ୍ଲାଇଟ୍ରେ ତମେ ସବୁ ଯେମିତି ଯିବାକୁ ଚେଷ୍ଟା କରୁଛ, କାହାରିକି ଛଡ଼ାଯିବନି। ଦେଖୁଛୁ ଆମେ କେମିତି ବମ୍ ପକେଇକିରି।
ପ୍ଲିଜ। ତୋ ଲେଗ୍ ଧରୁଛି, ମୋତେ ଛାଡ଼ିଦେ, ମୁଁ ଘରକୁ ଯିବି, ମୁଁ ଘରକୁ ଯିବି। କେତେ ସ୍ୱପ୍ନ ଦେଖିଛି, ମୋର ବାହାଘର ହବ, ମୋ ପିଲା ଛୁଆ ହବ, ମୋତେ ସେ ଠାଡ଼ି ଠାଡ଼ି ଡାକିବେ। ପ୍ଲିଜ, ମୋ ଜୀବନକୁ ଏଇଠି ମାରିଦେନି।
ତୁ ମୋର କ'ଣ ଧରିବୁ କହିଲୁ?
ତୋର କ'ଣ ଧରିବି? ଲେଗ୍।
ଏଇ लेग का मतलब क्या है?
Leg piece.
Leg piece, chicken leg piece ଧରିବୁ।
ଏଗୁଡ଼ା ଏଡ଼େ ଗବ ମୂର୍ଖ ଗୁଡ଼ା ଇଂରାଜୀ ବୁଝିପାରୁନି।
କିଛି ଚିକେନ ଫିକେନ ଦିଆହବନି।
ଚିକେନ ନୁହଁ, ମୁଁ ତ ଲେଗ୍ ଧରିବି, ହ୍ୟାଣ୍ଡ।
ହ୍ୟାଣ୍ଡ କୋଉଟା? ଓ ହାତ, ଆଚ୍ଛା ଆଚ୍ଛା। ଶୁଣ, ତୋ ହାତ ଧୋ କି ଲେଗ୍ ଧ, ମୁଁ କିଛି ଛାଡ଼ିବିନି। ତୋତେ ଏଇଠି ରହିବାକୁ ପଡ଼ିବ, ଆମେ ଆଉ କାହାରିକି ଛାଡ଼ିବୁନୁ। ଏଇଟା ହଉଛି last flight.
The spice of Kansas now are free, free the time of tea, the fright and the fight on the face.
ହେଇ, କ'ଣ କହୁଛୁ କ୍ଲିୟର କହ।
Bro.
ବଡ଼।
Bro.
ବ୍ରାଉ।
Bro, man, brother.
ଓ।
Brother.
ମତେ ଭାଇ ଡାକିଲା, ଡରିଗଲା।
I want to swim water, want to drink water. Please give me.
Drink water.
ପାଣି ପାଣି।
ଓ, ପାଣି ପିଇବୁ?
ପାଣି କେତେ ଟଙ୍କା?
ପାଣି 3000 ଟଙ୍କା ଗୋଟେ ବୋତଲ।
Oh my God, ତାମାନେ ମୁଁ ସୁସୁ କରିବା ବି ଭୁଲ। Oh, please give me some water, please.
Hey!
Please, bro.
ଖାଇବୁ କି?
Yeah. Please, give me some food. Oh yeah, give, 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 give. ତମେ ମାନେ ଶାସନ କରିବ ମାନେ ଲୋକମାନଙ୍କୁ ଏମିତି ଖାଇବା ପିଇବା ପାଇଁ ମାରିଦବ।
ଟୋଟାଲ କିଛି ମିଳିବନି। କାଲି ଗୋଟେ ଲୋକକୁ ଖାଲି ଶୁକୁଲା ଭାତ ଆଉ ଦୁଇଟା ଆଳୁ ପୋଡ଼ା ଦେଲି। କେତେ ଟଙ୍କା ନେଇଥିଲି ଜାଣିଛୁ?
ଖତେ?
2250।
Oh my God. ଆ ଅପେକ୍ଷା ଇଣ୍ଡିଆ ପଳାଇ ଯିବା ଭଲ। ଇଣ୍ଡିଆର ଓଡ଼ିଶାରେ ଯୋଉ ଭଳି ପ୍ରକାର ଖାଇବା ତୁମେ ଦେଖିଲେ ତୁମ କଣ୍ଟ୍ରି ବିକ୍ରି ହେଇଯିବ।
କ'ଣ ତତେ ଛାଡ଼ିବ କିଏ? ତୁ ଯିବୁ?
ତମର ତ ଖାଲି ଡ୍ରାଏ ଫ୍ରୁଟ୍, ଖଜୁରୀ ମଞ୍ଜି।
ଖଜୁରୀ ମଞ୍ଜି, କାଜୁ, ଖିସମିସ, ଏଇଗୁଡ଼ା ସବୁ ଖା।
ତମେ କେବେ ଓଡ଼ିଶା ଚାଲ, ସେଠି ଦେଖିବ କି ଖାଇବା। ମୁଁ ଖାଇଥିଲି ଥରେ ୱାଟର ରାଇସ୍, ୱାଟର ରାଇସ୍ ମାନେ ପଖାଳ ଭାତ।
ବୁଝିପାରୁଛୁ? ପାକାଲୁ ଭାତ।
ପକାଲ ଭାତ।
ପଖାଳ ଭାତ।
ସେଟା କେମିତି?
ଆଉ ମାନେ ଭାତରେ ପାଣି ପଶିବ, ରାଇସ୍ରେ ୱାଟର ପଶିବ, ୱାନ୍ ନାଇଟ୍ ରହିବ।
କର କର, ମୁଁ ଖାଇବି, ତିଆରି କର।
ଦେଖ, ହାଣ୍ଡି ଆଣିଲି, ଭାତ ବାଢ଼ିଲି, ଏଠି ଟାଙ୍କିକି କଂସା ନେଲି, ମୋଡ଼ିଲି।
ଚୁପ୍! ଆଉ କୋଉଠି ଟ୍ୟାପ୍ ପାଇଲୁ? ମୋ ପେଟରେ ତୁ ଟାଙ୍କି କରୁଛୁ।
Oh my God, uncle. ଆଉ ତାର ପାଣି ପଶିଲା ପରେ ଇଏ ଗୋଟା ରାତି ରହିଲା। ତମେ ଯାଉନା, କାଲିକି ଆସିବ ଗୋଟେ ରାତି ପରେ।
କାଲି ଆସିଲେ ତୁ ଖସିକିରି ଫ୍ଲାଇଟ୍ରେ ପଳେଇବୁ। ବହୁତ ଚାଲାକ ଆଦମୀ, कभी नहीं छोड़ूंगा।
Uncle, please, please.
କେତେବେଳେ ବ୍ରୋ, କେତେବେଳେ ଅଙ୍କଲ, ଇଏ କ'ଣ କେତେବେଳେ କହୁଛି, ଆର ମୁଣ୍ଡ କାମ କରୁନି।
Stop it, the sodium and just our father the fire cat.
ଏଇ!
Oh, shit! No!
ବହୁତ ସମୟ ହେଲା ଆମେ ଏଠି ଡ୍ୟୁଟି କରି କରିକିରି ବଡ଼ କଷ୍ଟ। ଗୋଟେ ଡ୍ୟାନ୍ସ କର।
ଡାନ୍ସ?
ଜଲ୍ଦି ନାଚ, ନହେଲେ ଫୁଟେଇ ଦେବି।
ବେଲେ ଡ୍ୟାନ୍ସ ନା ଖାଲି?
ବେଲି କରେ କି ଖାଲି କରେ।
ଆଉ ସମସ୍ତେ ଛାଡ଼ିଦେବୁ।
ହଁ।
ସାଥିରେ ଛାଡ଼ିଦେବୁ।
ଛାଡ଼ିବାର ପ୍ରଶ୍ନ ଉଠୁନି। ତୁ ରାତି ସାରା ନାଚିବୁ, ଆମେ ଦେଖିବୁ ନା କ'ଣ?
ୟା ୟା।
ୟା ୟା, ଚଲୋ।
Say you or for you know what is so so free yeah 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 oh so na
ଡରୁଛି। Dance, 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 dance କର।
Sunday, Monday, Tuesday, Friday, Saturday, want to know. I'm Uncle, Uncle Kwam Kwam, my mommy Kwam Kwam, oh no, I'm going, going, going.
तो भाभी एमती चालाक करके इधर से खस जाएगा, हम नहीं छोड़ेंगे।
କାହିଁକି ତମେ ଆମକୁ ଛାଡ଼ିବନି? କାହିଁକି? Why? Why?
इसीलिए हम तुम जैसे आदमी को नहीं छोड़ेंगे, क्योंकि तुम बहुत ପାଠଶାଠ ପଢ଼ିଛ।
ତୁମ ପିଲାଙ୍କୁ ଖେଲେଇବ।
ନାଇଁ ନାଇଁ, ଆମେ ସବୁ ଜାଣିପାରୁନୁ। ଗୋଟେ ଗୋଟେ ସ୍କୁଲକୁ ବସିଗଲା ଭିତରକୁ ପଶିଗଲା ବେଳକୁ କ'ଣ ସବୁ ଟଙ୍ଗା ହେଇଛି, କ'ଣ ସବୁ ଲେଖା ହେଇଛି, କିଛି ଦେଖିପାରୁନୁ, କିଛି ବୁଝିପାରୁନୁ। ଗୋଟେ କମ୍ପ୍ୟୁଟର ବିଷୟରେ ଆମେ କିଛି ଜାଣିପାରୁନୁ।
ଦେଖ, ମୁଁ ତୁମ ହଁ କୁହ।
ମୁଁ ଥରେ ଗୋଟେ କମ୍ପ୍ୟୁଟର ଯାଇକିରି ହାତ ମାରିଦେଲି, ତା ଭିତରେ ଆଲାରାମ ବାଜିଲା। ସେଇ ସବୁ ପାଠ ଆମର ଟିକେ ନାହିଁ। ଛୋଟବେଳୁ ଆମର କାମ ହେଉଛି ବନ୍ଧୁକ ତିଆରି କରିବା, ଗୁଳି ଫୁଟେଇବା, ବାରୁଦରେ ମାରିବା, ଆଉ ମୁଣ୍ଡ ଉଡ଼େଇଦେବା, ଆଉ ବାରୁଦରେ ଖେଳିବା, ବନ୍ଧୁକ କାରଖାନା, ଅସ୍ତ୍ର ଶସ୍ତ୍ର, ଏଇସବୁ କାମରେ ଆମର ପ୍ରବଳ ଜ୍ଞାନ, ବୁଝିଗଲେ କି? ପାଠ ସାଠ ଆମର ଟିକେ ବେଶୀ ନାହିଁ। ତେଣୁ ତମେ ଯଦି ସବୁ ପଳେଇବ, ତାହେଲେ ଏଇସବୁ ଜିନିଷ ଆମକୁ କିଏ ଶିଖେଇବ? କମ୍ପ୍ୟୁଟର ବିଷୟରେ କିଏ ଶିଖେଇବ? ପାଠ କିଏ ଶିଖେଇବ? ଆଉ ସବୁ ଜିନିଷ କିଏ ଶିଖେଇବ? ବିଭିନ୍ନ ପ୍ରକାର ଜିମ୍ ଫିମ୍ ଅଛି, ତା ଭିତରୁ ଗଲାବେଳକୁ ଆମେ ଜାଣିପାରୁନୁ କେଉଁ ଯନ୍ତ୍ରଟା କେମିତି ଚାଲିବ। ମୁଁ ଯାଇକି ଥରେ ଜିମ୍ରେ ଏମିତି ଦୁଇଟା ଜିନିଷ ଉଠାଇବା ପାଇଁ ଦେଖିଲା ବେଳକୁ ଆଉ ଗୋଟେ ମେସିନ୍ ଆସି ମୋ ମୁଣ୍ଡ ଉପରେ ପଡ଼ିଯାଇଥିଲା। ମୁଁ ଖାପ୍ କିନି ଜମ୍ପ କରି ପଳେଇ ଆସିଲି। କାରଣ ମୁଁ ଜମ୍ପ କରେ, ଗୋଳି କରେ, ମର୍ଡର ଦେଖୁଛନ୍ତି, ସେ ମାରିବି।
ନା ନା ନା।
ଦେଖ, ତୁ କେମିତି ମରୁଛୁ, ତୁ ନିଜେ ଦେଖ।
ମୁଁ କେମିତି ଦେଖିବି? ମୁଁ ତ ମରି ଯାଇଥିବି। ଆଚ୍ଛା, ଗୋଟେ କଥା କହିବି।
କହ।
ବର୍ତ୍ତମାନ କ୍ଲାସ୍ ଯିବା। କୁହ, ଏ ଏ।
ଏବେ ସାଙ୍ଗେ ସାଙ୍ଗେ ଏଇଠି ପାଠ ପଢ଼େଇବୁ?
ହଁ, ଏ।
ଆବେ, ତୁ ରହିଲେ ପରେ ପଢ଼େଇଲେ।
B C D E F G H Y.
ଆସ୍ତେ ଆସ୍ତେ ଚେଷ୍ଟା କରୁଛି ମୋତେ ମାନେ ମୋ ସାର୍ ହେବା ପାଇଁ। ଆବେ ଶୁଣୁ, ତୁ ରହିଲେ ଆମେ ଧୀରେ ଧୀରେ ଆମେ ତୋଠୁ ସବୁ ଶିଖିବୁ। ଏଇ, କଣ ମତେ ମାରିଲଣି?
କାହିଁ ଗୋଠା ମାରିଲୁ ଆଉ?
ଗେଲ ହଉଛି ମୋ ସାଙ୍ଗରେ, ତୁ ମୋ ସାଙ୍ଗରେ।
ଦେଖନ୍ତୁ, ଆପଣ ଯଦି ଆଉ ନାଇଁ କି?
ଗୋଟେ ଅଛି।
ଆରେ, ଛାଡ଼ିଦେ, ତଳେ ଫୁଟେଇ ଦେ ପ୍ଲିଜ୍।
ଏଇଟା ଲାଷ୍ଟ।
ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି।
କର।
ଆପଣମାନେ ଯେଉଁ ପ୍ରକାର ଉତ୍ପାତ ହେଉଛନ୍ତି, ଯେଉଁ ପ୍ରକାର ଖୁସି ହେଉଛନ୍ତି, ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ହେଇକି ଅଛି। ଆପଣମାନଙ୍କୁ କ'ଣ ଭଲ ଲାଗୁଛି? କାହିଁକି ଏତେ ଖୁସି ଅଛନ୍ତି ଲୋକମାନଙ୍କୁ ଆପଣମାନେ କିଲ୍ କରି, ହତ୍ୟା କରି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କାହିଁ ଜାଣିଛୁ?
କାହିଁକି?
କାରଣ 20 ବର୍ଷ ଧରି
ମରିଗଲା।
ଆମେ ପରାଧୀନ ହେଇକି ଥିଲୁ। ବିଶ୍ୱାସ କରିବୁନି, ଗୋଟେ ଗୁମ୍ଫା ଭିତରେ ମୁଁ ରହୁଥିଲି ଯେମିତି ପୋକ ଭଳିଆ, ବାହାରକୁ ଟିକେ ଆସିପାରୁନଥିଲି। କିନ୍ତୁ ଏବେ ବାହାରକୁ ଆସିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି।
ତୁମ ଖୁସି ପାଣି ଫାଟିଯିବ। ତା କାରଣ କଣ ନା ଆମର ପ୍ରେସିଡେଣ୍ଟ ବାଇଡେନ ସେ କାହାକୁ ଛାଡ଼ିବନି। ତୁମର ମନ ଅଛି, ତୁମ ଜେଜେବାପା ଲାଡେନ ଯାଇକି ଆମ ଆମେରିକାରେ ଗୋଟା ଘୋଡ଼ା ଉପରେ ଖାଲି ଫ୍ଲାଇଟ୍ ବାଡ଼େଇଥିଲେ ବୋଲି ତୁମ ଅବସ୍ଥା କେମିତି ହେଇଥିଲା? ପୁରା ରାତି ଅଧରେ, ପୂର୍ଣ୍ଣିମା ରାତିରେ, moonlight, that night your grandfather finish. Helicopter ଉଡ଼ିକି ଖୋଜି ଖୋଜି ମାରିଥିଲେ ଏବଂ ତାଙ୍କୁ ନେଇ ସମୁଦ୍ର ଭିତରେ ପକାଇଥିଲେ। ମୋ ସାଙ୍ଗରେ ନାଗୁଛ, ଚ୍ୟାଲେଞ୍ଜ ମାରୁଛେ, ତୁମର ଏଡ଼ିକିଟି ମାଂସ ବି ରହିବନି, ଏତିକି ମନେ ରଖ ଗ୍ରାଣ୍ଡ ଫାଦର।
ଏଇ, ଗୋଟେ ଗୋଳି ଅଛି, ଚଲେଇ ଦଉଛି।
ଇଏ କିଏ?
ସିଏ
ଗୋଟେ ବିଡ଼ିରେ ଆରି ମୁହଁ ଆଡ଼ଭର୍ଟାଇଜ ଆସେ, ବିଡ଼ି ଯୋଉ।
ନାଇଁ, ଇଏ ଆମର ପୁରା ଗାତ ଭିତରେ ରହୁଥିଲା।
ଓ।
ଇଏ ଟୋଟାଲ ଛୁଆଟି ବେଳୁ ବଢ଼ିଛି ତାରି ଭିତରେ, ବୁଝିଲେ କି? ଇଏ ଏଇ ଯୋଉ ସ୍ୱାଧୀନ ହେଲା ପରେ ପଦାକୁ ବାହାରିଛି, ଆକୁ ଖାଲି କୁତୁ କୁତୁ ନାଗୁଛି। କୁଆଡ଼େ ଯିବ କିଛି ଜାଣିପାରୁନି। ପୁରା ଦାଢ଼ି ଥିଲା, ଯାଇକିରି ଗୋଟେ କୋଦାଳରେ ଚାଞ୍ଚିକିରି ଏତିକି ରଖିଛି, ହେଲା କି? ଏଇଟା ପୁରା କଳା ପିଚୁ ସାଙ୍ଗରେ ମିଶି ଯାଉଛି, ଚଢ଼ିଗଲା, ତାପରେ 200 ଖଣ୍ଡ ଲୋକ ଚଢ଼ି ପଳେଇଲେ।
ଓ ମାଇ ଗଡ୍! ଡ୍ରେସ୍ ପିନ୍ଧି ଦେଖୁନାହାନ୍ତି, ଖଟରେ ଗୋଟେ ବେଡସିଟ୍ କାଟି ପିନ୍ଧିଛି।
ନା, ଏଇଟା ହେଉଛି ଆମର ପ୍ରକୃତ ଡ୍ରେସ୍। ହେ, ତୁ ଏତେ ଗପସପ ଆମ ସାଙ୍ଗରେ କରନା। ତୁ କହ, କ'ଣ ପାଇଁ ତୁ ମୋତେ ମନ ପକେଇଦେଲୁ ମୋ ଜେଜେ ବାବା ନାଁ କହିକିରି?
ପ୍ଲିଜ୍ ଛାଡ଼ିଦିଅ, ମୁଁ ଯାଇ ଟିକେ ଘରୁ ଖାଲି ଯାଉଛି ଆଉଛି, ଥରେ ଛାଡ଼, ଯିବି ଆସିବି, ଘରୁ ଯିବି ଆସିବି, ଖାଲି ମମିକି ଦେଖା କରିଦେବି, ଡାକିଦେବି ମମି।
ତୋ ମମି କାହିଁ ବେ?
ଏ ଘରେ ଅଛି।
ହଁ, ଏ ୟା ମମି ଘରେ ଅଛି, ଚାଲେ ଆମକୁ ଦେଖା।
ଆମେରିକାରେ।
ଓ, ଆମେରିକାରେ। ମୁଁ ଭାବିଲି ଏଇଠି ଅଛି।
Idiot. ହଉ, ମୁଁ ସାଙ୍ଗେ ସାଙ୍ଗେ ତୁମ କଥା ବୁଝୁଛି।
କ'ଣ କରୁଛୁ?
ଏବେ ବାଇଡେନକୁ ମୁଁ ଟ୍ୱିଟ୍ କରି କହିବି ଯେ ମୋତେ ଇଏ ତିନି ଜଣ ହଇରାଣ କରୁଛନ୍ତି। ସେ କେମିତି ସ୍ପିଚ୍ ଦେଇଛନ୍ତି ଦେଖିଛ ତ? ବାଇଡେନ କହିଛନ୍ତି, ଯଦି ଆମ ଲୋକମାନଙ୍କର କିଛି ଅସୁବିଧା ହେଲା, କଡ଼ା ଜବାବ ଦେବ ଆମେରିକା। ଖୋଜି ଖୋଜି ସେ ଫୋଡ଼ା ମାରିବା ଲୋକ, ମନେ ରଖ। ଓକେ, ମୁଁ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରିବି।
ଏଇ।
ତୁମ ଛଇ ଛଡ଼େଇ ଦେବି। ତୁମେ ମାନେ ଏ ଦେଶକୁ ଯେମିତି ଆତଙ୍କିତ କରିଛ। ଆରେ, ତମକୁ ଟିକେ ଲାଜ ସରମ ନାହିଁ?
କାହିଁକି?
ତମ ଦେଶର ଯିଏ ପ୍ରେସିଡେଣ୍ଟ, ସେ ନିଜେ ଘନିଆ ଭାଇ।
ଧନିଆ ଭାଇ ନା ଅଜା?
ଗ୍ରାଣ୍ଡଫାଦର ଘନିଆ ବାବୁ ନିଜେ ଛାଡ଼ିକି ଦେଶ ପଳାଇଲେ।
ପଳେଇଲା।
ତୁମ ଦେଶର ଯିଏ ମୁଖ୍ୟ ଲୋକ, ସିଏ ଛାଡ଼ିକି ପଳାଉଛନ୍ତି। ତମ ଦେଶର ଲୋକମାନେ, ତମକୁ ଲାଜ ସରମ ନାହିଁ, ତମ ଦେଶରୁ ପଳାଉଛନ୍ତି। ଆରେ, ଏ କୋଭିଡ ହେଲା, ଲୋକମାନେ ବାହାରୁ ନିଜ ଜନ୍ମଭୂମିକି ପଳାଇ ଆସିଲେ। ଅଲଗା କଣ୍ଟ୍ରି ଦେଖ, ଆମେ ଆମେରିକା କହୁଛି ଯେ ମୋ ନାଗରିକମାନେ ପଳାଇ ଆସ, ଅଲଗା କଣ୍ଟ୍ରି ଲୋକମାନେ ପଳାଇ ଆଉଛନ୍ତି। ତମ ଆଫଗାନିସ୍ତାନର ଲୋକମାନେ ଆମ କଣ୍ଟ୍ରିରେ ସୁରକ୍ଷାରେ ଅଛନ୍ତି, ଇଣ୍ଡିଆରେ ସୁରକ୍ଷାରେ ଅଛନ୍ତି। ଇଣ୍ଡିଆ ଗୋଟେ କଣ୍ଟ୍ରି ଦେଖ। ହ୍ୟାଲୋ, ମରିଗଲା ନା କଣ? ଇଣ୍ଡିଆ ଗୋଟେ କଣ୍ଟ୍ରି ଦେଖ, ସେଠି ନରେନ୍ଦ୍ର ମୋଦି ଯିଏ ପ୍ରାଇମ୍ ମିନିଷ୍ଟର, ସିଏ କେମିତି ସୁରକ୍ଷା ଦେଇଛନ୍ତି ତାଙ୍କ ଲୋକମାନଙ୍କୁ। ତେଣୁ ତମେ ମାନେ ଅନ୍ୟାୟର ସୀମା ଟପିଗଲନି। ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ମୂଲ।
ମୂଳ।
ମୋତେ ଗୀତ ଶୁଣଉଛି। ଏଇ, ଏଟାକୁ ଉଡ଼େଇ ଦେବି। ଶୁଣ, କିଏ କୁଆଡ଼େ ପଳେଇଲା, କିଏ କୁଆଡ଼େ ଆସିଲା, ଆମର ସେଥିରେ ଯାଏ ଆସେ ନାହିଁ।
ମୁଁ କିନ୍ତୁ ଆମେରିକା ଯିବା।
ଅବି ସାରା ବିଶ୍ୱରେ ଆମର ଖାଲି ଖେଳ ଚାଲିବ, ଖେଳ। ତାପରେ ଇଣ୍ଡିଆ ପାଳି ପଡ଼ିବ, ତାପରେ ଚାଇନା, ତାପରେ ଗୋଟିଏ ପରେ ଗୋଟିଏ ଦେଶକୁ।
ଖଜା ବି ତୁମର ଇଏ ଥାଏ, ତୁ ବା କାଇଁ ଏ ବନ୍ଧୁକଟା କୁଚୁ କୁଚୁ କରୁଛୁ?
ତୋତେ କହିଥିଲି ସେଟା ଖେଳଣା ବୋଲିକିରି, ଜାଣିପାରୁ।
ହଁ, ଆକ୍ଚୁଆଲି ତମେ ବୋଧେ ଜାଣିନ।
କ'ଣ?
ଇଣ୍ଡିଆରେ ଯୋଉ ଉରି ଆକ୍ରମଣ ହେଇଥିଲା, ପାକିସ୍ତାନ କରିଥିଲା ଉରି ଆକ୍ରମଣ, ନରେନ୍ଦ୍ର ମୋଦିଜୀ ତାଙ୍କର ସେନାକୁ ପଠାଇ ରାତି ଅଧରେ କେମିତି ମାରିଲେ ଜାଣିଛ?
ଆମେ ସେତେବେଳେ ଟିକେ ପ୍ରିପେୟାର ହେଇନଥିଲୁ।
ପାହାନ୍ତିଆ ପାହାନ୍ତିଆ ସେ ବୋଧେ ପରିସ୍ରା ଉଠିଥିବେ କି ନାହିଁ, ଗୁଲି ମାରି ସବୁ ପାଉଁଶ କାଢ଼ିଦେଲେ। ତେଣୁ ଇଣ୍ଡିଆ କଥା କେବେ ବି ସ୍ୱପ୍ନରେ ଭାବିବନି ବାବୁ।
ଭାରି ଡେଞ୍ଜର।
ଆମେରିକା ସାଙ୍ଗରେ ମୋଦିଙ୍କର ଭଲ ସମ୍ପର୍କ। ଯଦି ଭଲ ଭଲ କଣ୍ଟ୍ରି ମିଶିଗଲେ ତମକୁ ପୁରା ଛତୁଆ କରିଦେବେ।
କିଛି କରିପାରିବେନି। ତା ଭିତରେ ଆମେ ଖାଲି ମାରି ନେବେ।
ଓ, ଖାଲି ପାଟିରେ କରୁଛୁ?
ପାଟିରେ।
ମାନେ ଡର ମାରୁଛି ତତେ ଦେଖିଲା ବେଳକୁ।
ଆଉ ଗୋଟିଏ ଗୁଳି ଅଛି, ଲାଷ୍ଟକୁ ସବୁ କଥା ଶୁଣି ସାରିଲା ପରେ ଏଇ ଟୁକୁରି ଦେବି।
ନା ନା, ରିକ୍ୱେଷ୍ଟ, ତୁ ମୋର କିଛି କରିପାରିବୁନି।
ଏ।
ସାଙ୍ଗେ ସାଙ୍ଗେ ଫୋନ କରେ। ଚାରିଟା ସୈନ୍ୟ ପଠାଇଲ। ହ୍ୟାଲୋ, ଚାରିଟା ସୈନ୍ୟ ଟିକେ ପ୍ଲିଜ୍ ହେଲ୍ପ ମି। ଏପଟେ ଏୟାରପୋର୍ଟର ଏଇ ଯେଉଁ ଲାଷ୍ଟ ଯେଉଁ ଫ୍ଲାଇଟ୍ ଅଛି ଆମର କୁଏତ ଯିବା ପାଇଁ, ଯେଉଁ ଫ୍ଲାଇଟ୍ଟା ରହିଛି, ତେଲ ପକାଉଛି ଯିଏ, ସେଇ ଫ୍ଲାଇଟ୍ ପାଖକୁ ପଠାଅ। ଆରେ, ମୋ ମୋବାଇଲ ସେ ବାବା।
ଆବେ, ତୋତେ ତ ମାରିବି, ମୋବାଇଲଟା ଥାଉ ଆମ ପାଖରେ।
ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଏଇ, ତୋର ଶେଷ ଇଚ୍ଛା କ'ଣ କହ?
ମୋର ଶେଷ ଇଚ୍ଛା, ତୋ ବେକକୁ କାମୁଡ଼ିବି।
ମୋ ବେକକୁ କାମୁଡ଼ିବୁ? ଆବେ, ଇଏ କି ଇଚ୍ଛା ତୋର?
ତୋ ରକ୍ତ ପିଇବି।
ଚୁପ୍! ଶୁଣ, ମୁଁ ତୋତେ ଖତମ ହୋଇଯାଇଛି ସଫା।
Oh my God, ମୁଁ ଯଦି ଏ ପ୍ଲାନ୍ଟା ପକାଇ ନଥାନ୍ତି, ଇଏ ମୋତେ ପୁରା ମାରି ଦେଇଥାନ୍ତା। ମୁଁ ବର୍ତ୍ତମାନ କ'ଣ କରିବି ଜାଣିପାରୁନି। ହେ ଗଡ୍, ଲୋକମାନଙ୍କୁ ରକ୍ଷା କର, ନିରୀହମାନଙ୍କର ଜୀବନ ଯାଉଛି। ଆଉ ଏ ଆତଙ୍କବାଦୀମାନଙ୍କୁ ସତବୁଦ୍ଧି ଦିଅ, ଏମାନେ ଭଲ କାମ କରନ୍ତୁ। ମୁଁ କାନ୍ଦିବା ଦରକାର ନାହିଁ। ମୁଁ ବରଂ ଆପେ ବଞ୍ଚିଲେ ବାପର ନା ଯାଉଛି, ଗାତ ଖୋଳି ନିଜେ କୋଉଠି ଦବିଯିବି।